ଆଉ କେତେ ତୁମେ ଦାରିଦ୍ର୍ୟ ବିକିବ? ମୁଁ ଖାଇବାକୁ ପାଇଲିନି, ମୁଁ ମରିଗଲିଣି। କି ତୁମେ ତ ଟଙ୍କିକିଆ ଚାଉଳଟା ପାଇଲ, ଆଗେ ଖାଇବାକୁ ଘରେ ହେଇଗଲା, ପଖାଳ ଭାତ ଇଏ ହେଇଗଲା। ଏଠି ଆସେମ୍ବଲି ଅଛି, ଏଠି ଡିଜିଙ୍କର ରେସିଡେନ୍ସିଆଲ ଇଏ ଅଛି, ତୁମେ କହିବ ତା ଭିତରେ ମୁଁ ଦୋକାନଟେ କରିବି। ସେମିତି କହିଲେ କେମିତି ହେବ ଆଜ୍ଞା? ସେମିତି କହିଲେ ହେବନି।
କିନ୍ତୁ ଖେଳ ଏଇ ଯେଉଁ ହକି ପାଇଁ ଯେଉଁ ଲୋକମାନେ ତାଙ୍କର ଦାନା ପାଣି ହରାଇଛନ୍ତି, ସେମାନଙ୍କୁ ନେଇକି ଅନେକ ସାରା ପ୍ରଶ୍ନ ସମସ୍ତେ।
ସେଇଗୁଡ଼ା ସେଇ ଯେଉଁ କାନ୍ଦିବା କାନ୍ଦିବା, ଦାନା ପାଣି ଆମେ ହରେଇଦେଲୁ, ଇଏ କରିଦେଲୁ, ସେ କରିଦେଲୁ, ସେ ଯେଉଁ କାନ୍ଦିବା, ଏ କାନ୍ଦିବା ଆମେ ବହୁତ କେତେ ଆଉ ଭୋକକୁ ବିକିବା, କେତେ ଆଉ ଦାରିଦ୍ର୍ୟକୁ ବିକିବା, କେତେ ଆଉ କାନ୍ଦିବା? ଖାଲି ଆମକୁ ଖାଲି କିଛି ପାଇଲୁନି। ଆରେ ଆଗେ ତ ଘରେ ତ ଟଙ୍କିକିଆ ଚାଉଳ ପାଉଛ, ଆଗେ ସେଟାରେ ତ ପେଟ ପୁରି ଯାଉଛି ନା। ତାପରେ ତୁମେ ଜବରଦସ୍ତି ଗୋଟେ ମନେକର ସରକାରୀ ଜାଗା ଉପରେ ତୁମେ କହୁଛ ମୁଁ ଦୋକାନଟେ କରିଛି, ଏଇଟା ଦୋକାନଟା କାହିଁ କରାଗଲା? ଆପଣ ଥରେ ଦିଲ୍ଲୀ ଯାଆନ୍ତୁ, ଦିଲ୍ଲୀରେ ଅତିକ୍ରମଣ ସ୍କ୍ୱାଡ଼, ଅତିକ୍ରମଣ ତାଙ୍କର ତାର ନାଁ ହେଉଛି ଅତିକ୍ରମଣ ସ୍କ୍ୱାଡ଼, ପ୍ରତି ମୁହୂର୍ତ୍ତରେ ଯାଏ। ଯେଉଁଟା ରାଜଧାନୀ ଥାଏ, ସେଠି ତୁମେ ଯେଉଁଟା ମେନ୍ ମେନ୍ ଜାଗା ଅଛି ସେଠି ତୁମେ ଇଏ କରିପାରିବ ନାହିଁ। ଏଇଟା କେବଳ ଭୁବନେଶ୍ୱରରେ ହେଉନଥିଲା, ଆଉ ସବୁ ରାଜଧାନୀରେ ଅଛି। ଯେଉଁଟା ମେନ୍ ମେନ୍ ଜାଗା ଅଛି ସେ ଜାଗା ଉପରେ ତୁମେ ଇଏ କରିପାରିବ। ଜବରଦସ୍ତି ଜବରଦସ୍ତି କରିବ ନା କ'ଣ? ସେମିତି କଥା ନୁହେଁ। ଆଉ କେତେ ତୁମେ ଦାରିଦ୍ର୍ୟ ବିକିବ? ମୁଁ ଖାଇବାକୁ ପାଇଲିନି, ମୁଁ ମରିଗଲିଣି। କି ତୁମେ ତ ଟଙ୍କିକିଆ ଚାଉଳଟା ପାଇଲ, ଆଗେ ଖାଇବାକୁ ଘରେ ହେଇଗଲା, ପଖାଳ ଭାତ ଇଏ ହେଇଗଲା, ତାପରେ ତୁମେ ଇନକମ୍ କରିବ। ଇନକମ୍ କରିବ, ମୁଁ ଜବରଦସ୍ତି ଯେଉଁଟା ମେନ୍, ଯେଉଁଠି ଟ୍ରାଫିକ୍ କଞ୍ଜେସନ୍ ହେଇଯିବ, ଇଏ ହେଇଯିବ, ଯେଉଁଟା ଗୋଟେ ରାଜଧାନୀର ପୁଣି ନୀତି ନିୟମ ଅଛି। ଏଠି ସେକ୍ରେଟେରିଏଟ୍ ଅଛି, ଏଠି ଆସେମ୍ବଲି ଅଛି, ଏଠି ଡିଜିଙ୍କର ରେସିଡେନ୍ସିଆଲ ଇଏ ଅଛି, ତୁମେ କହିବ ତା ଭିତରେ ମୁଁ ଦୋକାନଟେ କରିବି। ସେମିତି କହିଲେ କେମିତି ହେବ ଆଜ୍ଞା? ସେମିତି କହିଲେ ହେବନି। ଆପଣମାନଙ୍କୁ ଯେଉଁଟା ରାଜଧାନୀର ଯେଉଁଟା ଗୋଟେ ଇଏ ରହିବା କଥା, ସେଟା ରହିବା ଉଚିତ। ଦିଲ୍ଲୀରେ ତ ମୁଁ ଦେଖିଛି, ଦିଲ୍ଲୀ ଅତିକ୍ରମଣ ସ୍କ୍ୱାଡ଼ ପ୍ରତି 15 ମିନିଟ୍ରେ ଥରେ ଗୋଟେ ଅତିକ୍ରମଣ ସ୍କ୍ୱାଡ଼ ବୁଲୁଥିବ। କେହି ରାସ୍ତା ଉପରେ ଇଏ କରିପାରିବେନି। ତାଙ୍କୁ ନିର୍ଦ୍ଦିଷ୍ଟ ଜୋନ୍ ଦିଆହେଇଛି, ତୁମେ ଏଇଠି ତା ଭିତରେ ବସ। ତା ଭିତରେ ନ ବସିକି ତୁମେ କହିବ ଯେଉଁଟା ମେନ୍, ଯେଉଁଟା ଗହଳି ଜାଗା ବା ଯେଉଁଟା ରାଜଧାନୀର ଯେଉଁଟା ଇମ୍ପୋର୍ଟାଣ୍ଟ ଜାଗା, ସେଇଠି ଆସି ବସିବୁ। ମନମାନିକି କାମ କରିଦେବ ନା କ'ଣ? ପୁଣି ଶାସନ କିଛି ନାହିଁ।